ଏ ଚତୁର୍ଥ ପର୍ଯ୍ୟାୟରେ କଂଗ୍ରେସ ବିଜେଡ଼ିର ଲଢ଼େଇ ହେବ। କଂଗ୍ରେସ ଆଉ ବିଜେଡ଼ିର ଲଢ଼େଇ ହେବ। ମୋର ଦେନ୍ 50% ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟ ହେବ। ବିଶେଷ କରି ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଭଦ୍ରକରେ ପାଖାପାଖି ଆମର 80% କ୍ୟାଣ୍ଡିଡେଟ୍ ଆମର ଜିତୁଛନ୍ତି। ଓଭରଅଲ୍ ଯଦି ତମେ ଓଡ଼ିଶାକୁ ଦେଖିବ, ତାହେଲେ ମୋର ଦେନ୍ 50% ଆମର କଂଗ୍ରେସ ଜିତିବେ। ଏବଂ ବିଜେପି ଦଳ ଯେଉଁ ଅହଙ୍କାର, ବିଜେଡ଼ି ଦଳର ଯେଉଁ ଅହଙ୍କାର, ଲୋକ ତାଙ୍କୁ କୁଠାରଘାତ କରିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ବକ୍ତବ୍ୟ ରଖିଛନ୍ତି, ସେ ବକ୍ତବ୍ୟ ସାଧାରଣ ଜନତା ବରଦାସ୍ତ କରିନାହାନ୍ତି। ସାଧାରଣ ଜନତା ବରଦାସ୍ତ କରିନାହାନ୍ତି, କାରଣ ସେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଭାଷଣ ଦେଇନାହାନ୍ତି। ଗାଁ ସରପଞ୍ଚ ବି ଏମିତି କହିବନି। ଏତେ ଭାରତ ଦେଶର ଦୁର୍ଭାଗ୍ୟ, ଏପରି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖନ୍ତି ଆଉ ଯେଉଁ ଷ୍ଟାଇଲରେ ଯେଉଁ କୁହନ୍ତି, ସେଇଥିପାଇଁ ଆମର ଦିଦି କଲିକତାରେ, ୱେଷ୍ଟବେଙ୍ଗଲରେ ଓ ଦିଦି ଯେଉଁ ଭାଷଣ ମାରିଲେ, ଲୋକ ଉତ୍ତ୍ୟକ୍ତ ହେଇକିରି ସେଇଠୁ ତୃଣମୂଳ କଂଗ୍ରେସକୁ ଭୋଟ ଦେଇ ବିଜୟ କରିଥିଲେ। ଆଜି ରାହୁଲ ଗାନ୍ଧୀଙ୍କ ଉପରେ ଯେପରି ଭାବରେ ଭାଷଣ ଦଉଛନ୍ତି, କଂଗ୍ରେସ ଉପରେ ଯେପରି ଭାଷଣ ଦଉଛନ୍ତି, ଲୋକ ତାଙ୍କୁ ବିତାଡ଼ିତ ପଦାଘାତ କରିସାରିଲେଣି। ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ବିଜେପି କି 25 ବର୍ଷ ଭିତରେ ନବୀନ ବାବୁ ଥରୁଟିଏ ବି ବିରୋଧ କରିନାହାନ୍ତି। ଉପା ସରକାର ଥିଲାବେଳେ ସ୍ୱତନ୍ତ୍ର ରାଜ୍ୟ କଥା, ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହୁଥିଲେ। ଯେତେବେଳେ ବିଜେପି ସରକାର ଆସିଲା, ଏନଡିଏ ସରକାର ଆସିଲା, ଆଜିକି 10 ବର୍ଷ ଭିତରେ ତାଙ୍କର ପାଟି ଖୋଲି ନଥିଲା। ଆଙ୍କେ ଦିଦି ତରଫ ପରା ହେ ରେଲବାଇ ମିନିଷ୍ଟରଙ୍କୁ ରାଜ୍ୟସଭା ପଠେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଦୁଇ ଦୁଇ ଥର ରାଜ୍ୟସଭା ଦେଇଛି, ଏଇଟା ତ ପ୍ରମାଣିତ। ପାର୍ଲାମେଣ୍ଟରେ ପିନାକୀ ମିଶ୍ର ଓପେନ ଖୋଲା ଖୋଲି କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ବହୁତ ଦେଇଛନ୍ତି, ଉପା ସରକାର ସମୟରେ କିଛି ନାହିଁ। ଏ ପରିପ୍ରେକ୍ଷୀରେ ତାଙ୍କ ଯୋଉ ଦି ସଉତୁଣୀ ହେଇଥିଲେ, ଆମେ ଯୋଉ ବାହାଘର କରିଥିଲୁ, ଏବେ ବିଚ୍ଛେଦ ପଡ଼ିଛି। ନିର୍ବାଚନ ସରିଲା, ଗୋଟେ କଏନର ଦୁଇଟି ଚିହ୍ନ ହେଇକି ରହିଛନ୍ତି ଆଜି ସୁଦ୍ଧା। ଏବେ ଉପର ଦେଖେଇବାକୁ ଆ ନାଁରେ ସିଏ, ତା ନାଁରେ ଇଏ କହୁଛନ୍ତି ଭୋଟ ନେବା ପାଇଁ। ଯେହେତୁ ମିଳିତ ଭାବରେ ସରକାର କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହିଛି, ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ସୁଇପ୍, କଂଗ୍ରେସ ବିରୁଦ୍ଧ, କଂଗ୍ରେସ ସପୋର୍ଟରେ ଗୋଟେ ଆୱାଜ ଅଛି। ସେଥିପାଇଁ ଆମେ ଜନତାଙ୍କୁ କହୁଛୁ, ହେ ଜନତା ଜନାର୍ଦ୍ଦନ, ଆସନ୍ତା 1 ତାରିଖ ଦିନ ଯୋଉ ଭୋଟଟି ଅଛି, ଆପଣ ନା ବିଜେପି କି ଦେବେ ନା ବିଜେଡି କି ଦେବେ, କଂଗ୍ରେସକୁ ଦିଅନ୍ତୁ। ସ୍ୱାଭିମାନ ଓଡ଼ିଶାର ବଞ୍ଚାନ୍ତୁ, ଏ ମାଟିର ସ୍ୱାଭିମାନ ବଞ୍ଚାନ୍ତୁ।